ଷ୍ଟ୍ରଙ୍ଗରୁମ୍ ବାହାରେ ରାତି ଉଜାଗର ପ୍ରାର୍ଥୀ ଓ ସମର୍ଥକଙ୍କର। ଷ୍ଟ୍ରଙ୍ଗରୁମ୍ ଭିତରେ ସିଲ୍ ହୋଇଯାଇଛି ପ୍ରାର୍ଥୀମାନଙ୍କର ଭାଗ୍ୟ। ବାହାରୁ ସିଲ୍ କରାଯିବା ସହ ସୁରକ୍ଷା ବାହିନୀ ଜଗି ରହିଛନ୍ତି। ପ୍ରଶାସନ ମଧ୍ୟ ଭୋଟ ବାକ୍ସ ସବୁ ସୁରକ୍ଷିତ ରଖିବା ପାଇଁ ସିସିଟିଭିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ପ୍ରଶାସନର ପ୍ରସ୍ତୁତି ଉପରେ ଭରସା ନ ପାଇ ଷ୍ଟ୍ରଙ୍ଗରୁମ୍ ବାହାରେ ରାତି ଉଜାଗର ହୋଇ ଜଗୁଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଚଳିତ ନିର୍ବାଚନରେ ମାର୍ଥିଲ ଥାନା ନିକଟରେ ଥିବା କଲେଜରେ ନିର୍ମାଣ ହୋଇଛି ଷ୍ଟ୍ରଙ୍ଗରୁମ୍। ସୁରକ୍ଷା ଦୃଷ୍ଟିରୁ ଏହି ସ୍ଥାନଟି ଉଚିତ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଭିତରେ ଏବଂ ବାହାରେ ସିସିଟିଭିର ବ୍ୟବସ୍ଥା କରିଛି ପ୍ରଶାସନ। କିନ୍ତୁ ସରକାରୀ ଦଳ ଅକ୍ତିଆରରେ ପ୍ରଶାସନ ଥିବା କହି ବାହାରେ ଜଗି ବସିଛନ୍ତି ପ୍ରାର୍ଥୀ। ପ୍ରଶାସନ ସରକାରୀ ଦଳ ଚାପରେ ସବୁକିଛି ଫଳାଫଳ ଓଲଟପାଲଟ କରିଦେବା ଭୟ ଘାରିଛି ପ୍ରାର୍ଥୀଙ୍କୁ। ତେଣୁ 24 ଘଣ୍ଟା ଷ୍ଟ୍ରଙ୍ଗରୁମ୍ ବାହାରେ ଶୀତ କାକରକୁ ଭ୍ରୂକ୍ଷେପ ନ କରି ସାରା ରାତି ଜଗି ବସୁଛନ୍ତି ପ୍ରାର୍ଥୀ। ଆଗାମୀ 26 ତାରିଖରେ ଭୋଟ ଗଣତି ନ ସରିବା ପର୍ଯ୍ୟନ୍ତ ଏହିପରି ଜଗି ବସିବେ ବୋଲି କହିଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ।
ମାଥ୍ରି ବ୍ଲକର ମତଦାନ ପ୍ରକ୍ରିୟା ଶେଷ ହୋଇସାରିଛି। ମାଥ୍ରି ବ୍ଲକର ସମସ୍ତ ବକ୍ସ, ଯେଉଁ ପୋଲିଂ ବକ୍ସ ରହିଛି, ତାହା ଆସି ପହଞ୍ଚି ମାଥ୍ରି କଲେଜଠାରେ। ଏଠାରେ ହାଇ ସିକ୍ୟୁରିଟି ରହିଛି, ସିସିଟିଭି ଫୁଟେଜ ମଧ୍ୟ ରହିଛି, ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି, ତା ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ଆଜି ରାତି ପ୍ରାୟ କର୍ମୀ, ସେମାନେ ପ୍ରାର୍ଥୀ ଓ ସେମାନଙ୍କର ଏଜେଣ୍ଟ ମଧ୍ୟ ଆସି ଏଠାରେ ଥଣ୍ଡା ପଡ଼ିବା ସହିତ ସେମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ସେମାନେ ନିଆଁ ଜାଳି ସମସ୍ତ ପ୍ରାର୍ଥୀମାନେ ଜଗି ବସିଛନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା, ସେମାନେ ମତାମତ ନେବା, କ'ଣ ପାଇଁ ଏତେ ରାତିରେ ଥଣ୍ଡା ବଢ଼ିବା ସହିତ ଏମାନେ ଏଠାରେ ଉପସ୍ଥିତ ରହିଛନ୍ତି। ରାତିରେ ଆସି ଜଗିଛନ୍ତି, ନିଆଁ ଜାଳିକି ବସିଛନ୍ତି। ଏଠାରେ ବୁଥ୍ ବକ୍ସ ରହିଛି। ଆପଣଙ୍କର କିଛି ମନରେ ସନ୍ଦେହ ରହୁଛି କି?
ସନ୍ଦେହ ତ ନିଶ୍ଚିତ ରହିବା କଥା, କାହିଁକି ନା ଆଜିକାଲିକା ସିଚୁଏସନ୍ ଯେଉଁଟା ଚାଲିଛି, ଆମେ ଯେଉଁଟା ଦେଖୁଛୁ ଟିଭି ମାଧ୍ୟମରେ, ବିଭିନ୍ନ ଜାଗାରେ ଯେଉଁ ଆମର ଶାସନ ଦଳର ଯେଉଁ ଦୁର୍ନୀତି ଚାଲିଛି, ଏଠି ଯେ ଦୁର୍ନୀତି ହେବ ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଇଥିପାଇଁ ଆମେ ଆସିଛୁ, ଆସିକି କିଛି ଦେଖୁଛୁ, ଦେଖିକି ନିଜକୁ ଟିକେ ସାଟିସ୍ଫ୍ୟାକ୍ସନ୍ କରୁଛୁ ଯେ ନାଇଁ ଠିକ୍ଠାକ୍ ଅଛି କି କାଳେ କିଛି ହେଇପାରେ, ତାର ବି କିଛି ସନ୍ଦେହ ରହୁଛି।
କେତେ ଦିନ ଆପଣ ଅଛନ୍ତି? ଆପଣଙ୍କର ଯେଉଁ ଏଜେଣ୍ଟ ମାନେ କେତେ ଦିନ ହେବ ଏଇଠି ରହିଛନ୍ତି?
ପ୍ରାୟତଃ ଇଲେକ୍ସନ୍ ସରିଲାଠୁ ରହିଛନ୍ତି। ଆଉ
ଯାହା ମତାମତ ରଖୁଥିଲେ ଯେ ଶାସକ ଦଳର ସେମାନଙ୍କ ପ୍ରତି କିଛି ସନ୍ଦେହ ବି ସୃଷ୍ଟି ହେଉଛି, ସେଥିଲାଗି ଏମାନେ ରାତି ତମାମ ଏଠାରେ ଜଗି ବସିଛନ୍ତି। ସେମାନଙ୍କ ଏଜେଣ୍ଟ ମଧ୍ୟ ଏଠାରେ ମୁତୟନ ରଖିଛନ୍ତି। ଚାଲନ୍ତୁ, ଅନ୍ୟ କର୍ମୀମାନେ ଅଛନ୍ତି, ତାଙ୍କଠୁ ମତାମତ ନେବା। ପ୍ରଶାସନିକ ଅଧିକାରୀ ଏଠାରେ ପୋଲିସ କର୍ମଚାରୀ ମଧ୍ୟ ମୁତୟନ ରହିଛନ୍ତି, ତଥାପି ଆପଣଙ୍କ ମନରେ କିଛି ସନ୍ଦେହ ରହୁଛି କି?
କାହିଁକି ନା ଯେହେତୁ ଶାସକ ଦଳକୁ ବିଶ୍ୱାସ ନାହିଁ, ଯାହା ବି କରିପାରନ୍ତି ଯେ ତାଙ୍କ ଅଣ୍ଡରରେ କଲେକ୍ଟର ଯାହା, ପୁଲିସ ପ୍ରଶାସନ ଯାହା ବି ତାଙ୍କ ଅଣ୍ଡରରେ ରହିଲା, କିନ୍ତୁ ସେ ତା ବାବଦରେ ଆମେ ଜଗୁଛୁ। ସିସିଟିଭି ଫୁଟେଜ ଯାହା ଲାଗିଲେ ବି ଆମକୁ ବିଶ୍ୱାସ ନାହିଁ ଶାସକ ଦଳ ଉପରେ। ସେଇଥିପାଇଁ ବୋଲିକି ଆମେ ଆମ କର୍ମକର୍ତ୍ତା, ଆମ ଯାହା ଏଜେଣ୍ଟମାନଙ୍କୁ ଆମେ ଜଗେଇଛୁ।
ଯାହା ମ୍ୟାଡ଼ାମ୍ ବି ସୂଚନା ଦେଉଥିଲେ, ସେ ଜଣେ ଜିଲ୍ଲା ପରିଷଦ ସଭ୍ୟା ରୂପେ କଂଗ୍ରେସ ଦଳ ପୂର୍ବରୁ ପ୍ରାର୍ଥୀ ରହିଛନ୍ତି, ତାଙ୍କ ମନରେ ମଧ୍ୟ ସନ୍ଦେହ ରହୁଛି, ଯେହେତୁ ଶାସକ ଦଳ ସମସ୍ତ ପାୱାରରେ ରହୁଛନ୍ତି, କାଳେ କିଛି ଅଘଟଣ ହେବ, ସେଥିପାଇଁ ଏମାନେ ରାତି ତମାମ ଜଗି ବସିଛନ୍ତି ବୋଲି ଯାହା ସୂଚନା ଦେଉଥିଲେ। ଅନ୍ୟ କର୍ମୀ ରହୁଛନ୍ତି ଯିଏକି ବିଜେପିର, କ'ଣ କହିବେ ଏତେ ରାତିରେ ଯେଉଁ ଆପଣ ଏଥିରେ ଜଗି ବସିଛନ୍ତି?
ବ୍ୟାଲେଟ୍ ବକ୍ସ ମାନେ ଷ୍ଟ୍ରଙ୍ଗ ରୁମ୍କୁ ଆସିବା ପରଠୁ ଆମ ମନରେ ସନ୍ଦେହ ଜାତ ହେଉଛି, ସେଥିପାଇଁ ଆମେ ରାତିରେ ଏଠି ଜଗୁଛୁ। ତାର କାରଣ ହେଲା କିଛି ପ୍ରମାଣ ଆମେ ପାଇଛୁ। 18 ତାରିଖ ଦିନ ମାଥିଲି ଜୋନ୍ 1ରେ 5 ଜାଗାରେ ବିଜେଡ଼ିର କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ବିଜେପି ଏବଂ କଂଗ୍ରେସର ଗାଡ଼ିକୁ ସେମାନେ ଅଟକାଇଥିଲେ, ପ୍ରଥମ। ଦ୍ୱିତୀୟ କଥା, ସେମାନେ ଯେଉଁ କହୁଛନ୍ତି ନବୀନ ପଟ୍ଟନାୟକର ବିଜେଡ଼ିର ସ୍ୱଚ୍ଛ ନିର୍ମଳ ଶାସନ, ଯଦି ସ୍ୱଚ୍ଛ ନିର୍ମଳ ଶାସନ ରାତି ରାତି ବୁଲିକିରି ଗାଡ଼ି ଘୋଡ଼ାରେ ବୁଲିକିରି ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟୁଛନ୍ତି କାହିଁକି? ଏସବୁର ଗୋଟିଏ ନାହିଁ, ଆମେ ଏମିତି କହୁନୁ, ଆର 10ଟା 15ଟା ପ୍ରମାଣ ଆମ ପାଖରେ ଅଛି। ସେମାନେ ନିଶ୍ଚିତ ହେଇସାରିଛନ୍ତି, ସେମାନେ ହାରୁଛନ୍ତି। ମାଥିଲର 3ଟା ଜୋନ୍ରେ ସେମାନେ ହାରୁଛନ୍ତି। ସେଥିପାଇଁ ସେମାନେ ପ୍ରଶାସନକୁ, ପ୍ରଶାସନ ତାଙ୍କର, ପୋଲିସ ବି ତାଙ୍କର କଥା ମାନିବାକୁ ବାଧ୍ୟ ଯେ ସେମାନେ କାଉଣ୍ଟିଂ ପର୍ଯ୍ୟନ୍ତ କିଛି କାରସାଦି କରିବେ ନାହିଁ, ୟାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଏଠି ଦୁଇଟା ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍ ଏବଂ କାର୍ଯ୍ୟକର୍ତ୍ତାମାନ ଆମେ ଷ୍ଟ୍ରଙ୍ଗ ରୁମ୍କୁ ଆମେ ଖାଲି ସୁରକ୍ଷା ଦେବା ପାଇଁ ନୁହେଁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରର ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଅଛୁ। ଆଉ ଆମେ ଏଇଟା କ୍ଲିୟର କରି କହୁଛୁ, ଆଜି ସାରା ଭାରତବର୍ଷରେ ଯଦି ଗଣତନ୍ତ୍ରକୁ ସବୁଠୁ ଅଧିକା ହତ୍ୟା ହେଉଛି ପଶ୍ଚିମବଙ୍ଗରେ, ଦ୍ୱିତୀୟ ହତ୍ୟା କରୁଛି ଏ ବିଜେଡ଼ି ଓଡ଼ିଶାରେ। ଆଉ ଯେମିତି ମୁଁ ଗୋଟେ କଥା ଏଠି କହିବି, ପ୍ରତ୍ୟେକ ଆରମ୍ଭର ଶେଷ ଅଛି, ସେମିତି ଏ ବିଜେଡ଼ି ଆରମ୍ଭ ହେଇଛି, ଇଏ ଶେଷ ଆଡ଼କୁ ଆସୁଛି ବୋଲିକିରି ଏ ବିଜେଡ଼ି ଗୁଣ୍ଡା ଲଗାଇକିରି ପ୍ରଶାସନକୁ ହାତ ବାର୍ସି କରି ଏସବୁ ଚଲେଇଛି। ଆଉ ଯାହା ହେବ ଅଳ୍ପ ଦିନ ଭିତରେ 26, 27, 28ରେ ମାଥିଲି ବ୍ଲକର ପବ୍ଲିକ ଜାଣିବେ ଦୁଧ କା ଦୁଧ ପାନି କା ପାନି।
ଯାହା ମତ ପ୍ରତିକ୍ରିୟା ରଖୁଥିଲେ ଯେ ଶାସକ ଦଳ ଉପରେ ସେମାନଙ୍କର ସନ୍ଦେହ ସୃଷ୍ଟି ହେଉଛି, ସେଥିପାଇଁ ସେମାନେ ରାତି ତମାମ ଏଠାରେ ନିଆଁ ଜାଳି ନିଜର କର୍ମୀ ଓ ଏଜେଣ୍ଟମାନଙ୍କୁ ଧରି ଏଠାରେ ରାତି ତମାମ ସିସିଟିଭି ଆଗରେ ଚାହିଁ ବସୁଛନ୍ତି। ତା ସହିତ ଏଠାରେ ଆପଣ ଦେଖିପାରୁଥିବେ ହାଇ ସିକ୍ୟୁରିଟି ରହିଛି, CCTV footage ସମସ୍ତ ଜାଗାରେ ଲାଗି ରହିଛି। ତା ସହିତ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ଅଛନ୍ତି ଓ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ତଥାପି ବର୍ତ୍ତମାନ ମାଥିଲି ବ୍ଲକରେ ଲୋକଙ୍କ ମନରେ ଏକ ସନ୍ଦେହ ରହୁଛି ଯେ କାଳେ ଶାସକ ଦଳ କିଛି ବିଶୃଙ୍ଖଳା କରିପାରେ। ମାଲକାନଗିରି ମାଥିଲୁ ରାଜୀବ ବେହେରା, କାମୟାବ ଟିଭି।
ମାଥିଲୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।